ଆସ ବା, ଆସ ଆସ। କାହିଁ ଏମିତି କରୁଛୁ? ଏଇ କାନ୍ଦୁରି ଅନେଇଲ, ଟିକେ ଅନେଇଲ। ଦେଖନ୍ତୁ ୟାକୁ ଟିକେ କେମିତି କାନ୍ଦୁଥିଲା କାନ୍ଦୁରି ଏଇଠି।
ତ hey guys, good evening, welcome to another new vlog. ଆଉ ଯେମିତି ଆପଣମାନେ ଜାଣିଥିବେ, ବାର୍ଡ ଫ୍ଲୁ ତ ପଳେଇଲାଣି। ଆମେ ବି ସେମିତିରେ ବାର୍ଡ ଫ୍ଲୁରେ ବି ଖାଉଥିଲୁ। ତ ଆଜି ଘରକୁ ଆସିଛି ଚିକେନ। ଆଉ ମୁସ୍କାନକୁ ତ ଖାସ ଫାସ କମିନି ଟିକେ, ଏଇ ଜାଗା ଦେଖିପାରୁଥିବେ ଖାସୁଛି ହେଲା। ଆଉ ଜଲ୍ଦି ସେ ଚିକେନ ବନେଇବା। ଆଜି ଜ୍ୟୋତି ବନେଇବେ ଚିକେନ। ଆଉ ଦେଖାଯାଉ କୋଉ ଭଳିଆ ଟେଷ୍ଟ ରହୁଛି ଆଉ କେମିତି କ'ଣ ବନଉଛନ୍ତି। ଚାଲନ୍ତୁ ସେ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଇ ଜାଗାରେ ଦେଖିପାରୁଥିବେ, ମମି ଚିକେନ ଧୋଇବାରେ ବ୍ୟସ୍ତ ପୁରା। ତ ଦେଖୁଥିବେ, ଚିକେନ ଆସିଛି ଆମର 1.5 କିଲୋ ନାଇଁ କି? ଓ ମୁସ୍କାନ ଆଜି କାନ୍ଦିକି ରହିଛି। ମାନେ କ'ଣ କହିଲେ, ତାର ତ ଖାସ ହଉନି କି, ତ ସେଇଥିପାଇଁ ତାର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଖାଲି କାନ୍ଦୁଛି, ସିଏ ଦୁଷ୍ଟ ହେଉଛି। ଆଉ ଏଇ ଜାଗାରେ ଦେଖିପାରୁଥିବେ ପିସ୍ଟା କୋଉ ଭଳିଆ ସବୁ ଅଛି। ହଁ, ଚିକେନକୁ ଦେଖିଲା ମାନେ ମନରେ କ'ଣ କ'ଣ ହେଇଯାଉଛି, କେତେ ଜଲ୍ଦି ହବ ଖାଇବା ନାତିକି ଟିକେ। ଆଉ ଶଳା ତେଲ ଆଣିଥିଲି, ଆଣିବାକୁ ଗଲି ହେଲା, ଦେଖିଲା ବେଳକୁ ଲିଟର ନେଲା କେତେ କହିଲ? 140 ଟଙ୍କା। ଜାଣିଛ କି ନାହିଁ?
ଜାଣିଛି।
ଶଳା ମାନେ ଷ୍ଟ୍ରେଟ୍ 40 ଟଙ୍କା ବଢ଼େଇ ଦେଇଛନ୍ତି। 100 ଟଙ୍କା ଶଳା ବେଷ୍ଟ ଚଏସ୍ ତେଲ ଆମେ ଶସ୍ତା ବାଲା ଖାଉଥିଲୁ, ସେଇଟାରେ ବି ଶଳା 40 ଟଙ୍କା ବଢ଼େଇ ଦେଲେ। ଭଲ ଗାଣ୍ଡି ମାରୁଛନ୍ତି। ଆଉ କ'ଣ କହିବ ରେ ଭାଇ? ମାନେ କ'ଣ କହିଲ, ସୁଭଦ୍ରା ଟଙ୍କା ଯୋଉ ଆସିଲାନି କି, ହାଁ? ସେ ସୁଭଦ୍ରା ଟଙ୍କା ତ ଏପଟେ ଦେଲେ ଲାଗି ପଡ଼ିଲେ ଆଉ।
ନାଇଁ, ସୁଭଦ୍ରା ଟଙ୍କା ଦେଲେ ତ ଦେଲେ, ସମସ୍ତଙ୍କୁ ଦେଇକି ଯଦି କରିଥାନ୍ତେ ଠିକ ହେଇଥାନ୍ତା। ଅଧା ଲୋକଙ୍କୁ ଦେଇଛନ୍ତି, କୋଉ ହିସାବରେ ପଇସା ବଢେଇଲେ ତେଲର?
ହଁ ପରା, ମୁଁ ଗଲି ଆଜି ହେଲା, ମୁଁ ଗଲି ତେଲ ଆଣିବାକୁ, ତା ଦୋକାନକୁ ଗଲି। ସେ ଆମେ ଯୋଉଠୁ ଦୋକାନକୁ ଯାଉଛୁ ତେଲ ଆଣିବାକୁ ହେଲା, ଗ୍ରୋସରୀ ଦୋକାନଟା, ସେ ଗ୍ରୋସରୀ ଦୋକାନରେ ମତେ କହିଲେ 70 ଟଙ୍କା ଅଧ ଲିଟର। ମୁଁ ଅଧ ଲିଟର ଧରିକି ଆଇଲି। ମୁଁ କହିଲି ଲିଟର କେତେ ହେଲାଣି? କହିଲେ ନା, ଲିଟର 140 ହେଲାଣି। ମୁଁ ଶଳା କହିଲି, ଶଳା 100 ଟଙ୍କା ଥିଲା ଏଇ 2-3 ଦିନ ପୂର୍ବରୁ, ଶଳା 140 ଟଙ୍କା ହେଇଗଲା। ଆଉ ଏ ଭାଇ, ମାନେ ଫାଷ୍ଟ 120 ହେଲା, ମୋ ଫାଷ୍ଟ 120 ହେଲା, ଏବେ 140। ଆଉ ଏମିତି ରେଟ୍ ବଢ଼ିଲେ କେମିତି ହବ? ସେ କ'ଣ କରୁଛନ୍ତି କେଜାଣି। ହଁ ପରା, ସେ ଏମିତି ଫସେଇ ଦେଲେ ହେଲା ସୁଭଦ୍ରା। ହଁ ପରା।
ନା, ଟଙ୍କା ପାଇଛନ୍ତି, ତାଙ୍କୁ ତେଲ ରେଟ୍ ବଢେଇଲେନି କାହିଁକି? ସମସ୍ତଙ୍କ ପାଇଁ ବଢେଇଛନ୍ତି।
ଆବେ ଇଏ କ'ଣ ହେଲା କହିଲ? ଏଇ ଯୋଉ ଜିଓ ଯେମିତି ସମସ୍ତଙ୍କୁ ଆଣିବାଲାନି, ଜିଓ ଯେମିତି 239ରୁ 60 ଟଙ୍କା ଷ୍ଟ୍ରେଟ୍ ବଢେଇ ଦେଲେ ତା ପୁଅର ବାହାଘର ପାଇଁ। ଏ ଶଳା ଆମେ ଶଳା 100 ଟଙ୍କା ଦେଇ ତେଲ ଖାଉଥିଲୁ, ତମକୁ ଆହୁରି 40 ଟଙ୍କା ଏକ୍ସଟ୍ରା ଦେବୁ? ହଁ। ତ ଭାଇ ପୁରା ଟେନସନ୍ ହେଇଗଲେ ପୁରା। ଆଉ ଯାଇଥିଲି ସତ ତେଲ ଆଣିବାକୁ ଯେ ସେ 70 ଟଙ୍କା କଲେ ନା, ତ ଶୁଣିକି ପୁରା ମୁଣ୍ଡ ଖରାପ। 100 ଟଙ୍କାରୁ 40 ଟଙ୍କା ଷ୍ଟ୍ରେଟ୍ ବଢ଼ିଗଲା। ଯେମିତି ଜିଓରେ ଯେମିତି ବଢ଼ିଲାନି କି, ଆମେ 239 ରିଚାର୍ଜ କରୁଥିଲୁ 1.5 ଜିବି 28 ଦିନ, ସେମିତି ପୁରା 239 300 ଟଙ୍କା ଡାଇରେକ୍ଟ କରିଦେଲା, 299, 1.5 ଜିବି ହେଇଗଲା, 60 ଟଙ୍କା ଷ୍ଟ୍ରେଟ୍ ବଢ଼େଇଦେଲା। ଏବେ ତେଲ ରେଟ୍ ବି ସେଇଆ, ମାନେ ଦେଖୁ ଦେଖୁ ସପ୍ତାହେ ଭିତରେ 100ରୁ 120 ହେଇକି 140 ବି ହେଇଗଲା। ମାନେ ସବୁଠାରୁ ଶସ୍ତା କଥା ଯୋଉଟା, ଆଉ ଫ୍ରିଡମ୍ କଥା ତ ଭାଇ ମୁଁ ଜାଣିନି। ଆମେ ଯୋଉଟା ସବୁଟା ଶସ୍ତା, ମାନେ ରୁଚି ଗୋଲ୍ଡ ଆଉ ବେଷ୍ଟ ଚଏସ୍ ତେଲ ଯୋଉଟା ଖାଉନୁ କି, ସେଇଟା ବଢ଼ିଯାଇଛି ପୁରା 40 ଟଙ୍କା। ଆଉ ହେଇମାନଙ୍କର କ'ଣ ହେଇଥିବ କେଜାଣି, ସେଇଟା ମୁଁ ଜାଣିନି ଭାଇ। ଆଉ ସେଇଠୁକୁ ଆମେ ଯାଇପାରିବୁନି, ସେଇଟା ବେକାରଟାରେ କାହିଁକି ଆପଣମାନଙ୍କୁ କହିବି। ଆଉ ଏଇ ଜାଗାରେ ଦେଖୁଥିବେ, ମମି ଚିକେନ ଧୋଇବା ତାଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆରମ୍ଭ କରିବା ନା କ'ଣ ଟିକେ? ହେଁ, ଆଉ କେତେବେଳେ ବନେଇବା? ସୋରିଷ ତେଲରେ ମାଲିସ କରିଦେବ।
ତଣ୍ଟି ଟିକେ ସେକିଦେବେ।
ତଣ୍ଟି ସେକିଦେବ। ତ ଗାଇସ୍, ମାନେ କ'ଣ କହିଲେ, ମୁସ୍କାନ ଯେଉଁ ଖାସ ହଉନି କି, ତ ଜ୍ୟୋତି ତା ପାଇଁ ଟିକେ ସେକ ଦେଇଦେବେ ତା ବେକରେ, ତଣ୍ଟିରେ। ସେକ କୋଉଥିରେ ଦେବ?
କପଡ଼ା ବାଟୁ।
ମାନେ ତେଲ ଫେଲ ନାହିଁ ତ କେମିତି ଯୋଉ ନିଆଁ?
ତେଲ ଟିକେ ଲଗେଇକି।
ଏଇ ଯୋଉ ଉଷୁମ କରିକି ଯେ ସେ ତେଲ ଫେଲ ଲାଗିଲେ ଚମଡ଼ା ଫମଡ଼ା ଛାଡ଼ିବ, ଦେଖିକି ଚମଡ଼ା ଛାଡ଼ିବ।
ଏତେ ଗରମ ଇଏ କରିବି।
ହଁ, ଯେମିତି କିଛି ଅସୁବିଧା ନ ହୁଏ। ତ ଏବେ ମୁସ୍କାନକୁ ଗରମ ସେକ ଟିକେ ଦିଆହବ, ତାର ଖାସ ଟୋଟାଲି କମୁନି, ଆପଣମାନେ ଯେମିତି ଦେଖିଲେ। ତ ଚାଲନ୍ତୁ, ମୁସ୍କାନର ଆଗେ ସେକ ଦେଇ ସାରିଲା ପରେ ଯଦି ତାଙ୍କର ଚିକେନ କରିବା ଷ୍ଟାର୍ଟ କରିବେ। ଆଉ ସେଇ ବିଷୟରେ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ତ ଏଇ ଜାଗାରେ ଦେଖିପାରୁଥିବେ, ଜ୍ୟୋତିଙ୍କୁ ଆମର ଲାଗିକି ପଡ଼ୁଛନ୍ତି ପିଆଜ ଭାଜିବାରେ। କ'ଣ ପିଆଜ ଭଜା ଖାଇବା ନା କ'ଣ? ହେଁ, ଆଜି କ'ଣ ପିଆଜ ଭଜା? ଶଳା ଚିକେନ ଆସିଛି, ମୋତେ ପିଆଜ ଭଜା ତମେ ଦବ ନା କ'ଣ?
ପିଆଜ ଭଜା ଖାଇବ।
ହୁଁ।
ତମ ଲାଗି ଖାଲି ବନାଉଛି ପିଆଜ ଭଜା। ସମସ୍ତେ ଚିକେନ।
ଗାଲୁଆ। ମୁଁ ଏ ପିଆଜ ଭଜା ଖାଇବିନି, ମୁଁ ଚିକେନ ଖାଇବି। ମୋତେ ପିଆଜ ଭଜା ଦିଅନି।
କାଢ଼ି ଦେଇଛି।
ଆଉ ଏଇଠି ମମି ଧରିକି ପଳେଇ ଆସିଲେ ଆଳୁ, ଯେଉଁଟାକି ଆମର ଚିକେନରେ ପଡ଼ିବ। ଆଉ ଚିକେନରେ ଆଳୁ ପଡ଼ିଲେ ବହୁତ ଟେଷ୍ଟ, ମସ୍ତ ଲାଗିବ।
ଛୁରୀ କଟ ଛୁରୀ କରିବନି।
ତ ପିଆଜକୁ ଭାଜି ସାରିଲା ପରେ ଜ୍ୟୋତି ଏବେ ମୋତେ ଖାଇବାକୁ ଦେବେ ଅଦା ରସୁଣ ପେଷ୍ଟ ପିଆଜ ସହିତ ପକେଇକି। ତ ଅଦା ରସୁଣ ପେଷ୍ଟ ପଡ଼ିଲା। ଓ, ମୁଁ ବି ଚିକେନ ବନେଇବା ଶିଖିନି, ଆଉ ସେଇଥିପାଇଁ ମୁଁ ଆଜି ଲାଗି ପଡ଼ିଛି ଚିକେନ ବନା। ଜ୍ୟୋତି ବନଉଛନ୍ତି ଯେ ଦେଖୁଛି ମୁଁ କେମିତି କ'ଣ ଚିକେନ ବନାନ୍ତି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି। ଆଉ ମୋବାଇଲର ଚାର୍ଜ ନାହିଁ, ସେଥିପାଇଁ ମୁଁ ଜ୍ୟୋତିଙ୍କ ମୋବାଇଲ ୟୁଜ୍ କରୁଛି। ଟିକେ ଫେସ୍ଟାକୁ ଟିକେ ମାନେ କଣ କହିଲେ ଫ୍ଲାସ୍ ଲାଇଟ୍ ପକେଇକି ଟିକେ ଗୋରା କରିବାକୁ। ମୁଁ ତ କାଳିଆଟା, ଆପଣମାନେ ଜାଣିଥିବେ, ତ ସେଥିପାଇଁ ଟିକେ ଗୋରା କରୁଛି ଫ୍ଲାସ୍ ଲାଇଟ୍ଟା ପକେଇକି। ତ ନେକ୍ସଟ ଆମର ପଳେଇ ଆସିଲା ଏଇ ଜାଗା ଦେଖିପାରୁଥିବେ ନନଭେଜ୍ ପେଷ୍ଟ।
କେବେ ଖାଇଛ କି?
ନାଇଁ, ଆଜି ଟ୍ରାଏ କରିଥାନ୍ତି। ସବୁ ଜିନିଷ ୟୁନିକ୍ ଟ୍ରାଏ କରିବା ଦରକାର ନା। ନନଭେଜ୍ ପେଷ୍ଟ ଏ ଜାଗା ଦେଖିପାରୁଥିବେ।
ଲୁଣ ମୁଁ ପୁରା ଅଧିକ ପକେଇ ଦେଇଛି, ଖାଇବ କି?
ଛି, ମରିଯିବି ଶଳା।
ଥରେ ମନେ ଅଛି କି ନାହିଁ, ଲୁଣ ଖାଇଥିଲ, ଲୁଣ ଖାଇକି ବେହୋସ ହେଇନଥିଲ?
ଲୁଣ ଖାଇକି ବେହୋସ ହେଇଥିଲି ନା।
ଆଉ
ଲୁଣ ଖାଇ
ଲୁଣ ଲଙ୍କା ରାଗିକି ଲୁଣକୁ ଲଙ୍କା ଖାଇ।
ହେଟା ତମେ ଭିଡ଼ିଓରେ କହିବ ନା କ'ଣ? ହାଟ୍, ଲୋକମାନେ କ'ଣ ଭାବିବେ? କହୁଛି ଲୁଣ ଲଙ୍କା ଖାଇକି ନା, ମାନେ କ'ଣ କହିଲେ ସାଙ୍ଗମାନେ, ପୁରା ବେକାରିଆ କଥା। ଲୁଣ ଲଙ୍କା ଖାଇକି ଏମିତି ଜଣେ ବେହୋସ ହେଇଯାଉଛି, ଏଇଟା ସବୁ ବେକାରିଆ କଥା। ସେ ଜାଣିକି କହୁଛି, ତା କଥା ବିଶ୍ୱାସ କରେନି।
ତାହେଲେ ତମେ
କ'ଣ?
ତୁମେ ତାହେଲେ ଆକ୍ଟିଂ କରୁଥିବ।
ହଁ, ମୁଁ ଆକ୍ଟିଂ କରୁଥିଲି। ହଁ, ବେହୋସ ହେଇଯାଇଥିଲି। ସେଇଟା ଭିଡ଼ିଓରେ କୁହନି, ଲୋକ ହସିବେ। ତ ଏ ହେ ଲୁଣ ଲଙ୍କା ଖାଇକି ବେହୋସ ହେଇଯାଉଛି।
ଝଗଡ଼ା ହେଇଥିଲ ଥରେ, ରାଗିକି ଲଙ୍କା ଖାଇକି ବେହୋସ ହେଇଯାଇଥିଲା।
ହଁ, ଏଇ ଟୋକି ମୋ ସାଙ୍ଗରେ ଝଗଡ଼ା କରୁଥିଲା, ମୋତେ ବାଡ଼େଇଥିଲା ଯେ ମୁଁ ବେହୋସ ହେଇଯାଇଥିଲି। ଆଉ କହୁଛି ଲୁଣ ଲଙ୍କା ଖାଇକି ବେହୋସ ହେଇଯାଇଥିଲା।
ମୁଁ ପୁଣି ୟାକୁ ବାଡ଼େଇଥିଲି।
ଆଉ
ଲଙ୍କା ଯାକ ଖାଉଥିଲା, କଣ ରାଗ ଶାନ୍ତ ହବ ଭାବୁଥିଲା।
ଲଙ୍କା ଖାଇଲେ ସିନା ପାଡ଼ ଆସିବ ମ। ଲଙ୍କା ଖାଇଲେ ଯେ ଲଙ୍କା ଖାଇଲେ ବେହୋସ ଜଣେ ହେଇଯିବ। ତମେ ଏମିତି କହିଦେଉଛ ମୋ ନାଁରେ, ଖରାପ ଲୋକ ତମେ। ତ ଦେଖୁଥିବେ ଅଦା ରସୁଣ ପେଷ୍ଟ ଆଉ ଏଇଟା ଆମର କ'ଣ କହିଲ ଚିକେନ୍ ନନଭେଜ୍ ପେଷ୍ଟ, ଯେଉଁଟା ଦୁଇଟା ମିଶିଗଲା ପିଆଜ ସହିତ। ଆଉ ଏବେ ସବୁ ତ ମାନେ କ'ଣ କହିଲେ, ଏବେ ସବୁ ତ ଦୋକାନ ମାନଙ୍କରେ ଅର୍ଡ଼ିନାରୀ ମିଳିଯାଉଛି, ଆଉ ଘରେ ଇଏ କରିବାକୁ ପଡ଼ୁନି, ଆପଣମାନେ ଯେମିତି ଜାଣିଥିବେ। ଆଉ ସେଇଥିପାଇଁ ଆମେ ସେମିତି ସବୁ ନେଇ ଆସୁଛୁ। ଆଉ non veg paste, garlic paste ସେଇଟା ସବୁ ଆଣୁଛୁ। କିନ୍ତୁ ତମେ ଯଦି ଘରେ ଯଦି ଅଦା ରସୁଣ ଯଦି ଥିବ, ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରି ପକେଇବ, ଟିକେ ଆଉ ଟିକେ ଅଧିକ ଟେଷ୍ଟ ଆସେ, ନାଇଁ କି? ଆଉ ଆମେ ଯେଉଁ ଆଳୁ ଯେଉଁ ୟୁଜ୍ କରୁଛୁ, ଆପଣମାନେ ଜାଣିଥିବେ ଯେ ଆଳୁ ଟିକେ ପକେଇଲେ ଚିକେନଟା ଆହୁରି ଟେଷ୍ଟ ଲାଗେ। ତ ସେଇଥିପାଇଁ ଆମେ ଆଳୁ ପକଉଛୁ। ଆଉ ଜ୍ୟୋତି ତ ଆଳୁ ଖାଇବେନି।
ମସଲା ହେଇଗଲା।
ହେଇଗଲା। ତ ଏ ଜାଗାରେ ଦେଖିପାରୁଥିବେ ମସଲା, ଓ ଜଳୁଛି ପୁରା, ଆଉ ନାଲି ନାଲି ମସଲା ପୁରା। ଏବେ କ'ଣ କରିବା? ଚିକେନ୍ ଓ ରେଡ଼ି। ତ ଆମ ଫେଭରାଇଟ୍ ଜିନିଷ ପଳେଇ ଆସିଲା। I love chicken. ଏ ଛିଟିକି ପରେ। ତ ପିସେସ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପିସ୍ ଅଛି ମ, ନାଇଁ? ବିରିୟାନୀ ପିସ୍ ଭଳିଆ। ବିରିୟାନୀ ତ ଆଉ ଟିକେ ବଡ଼ ହେବ, ବାକି ପିସ୍ କିନ୍ତୁ ବଡ଼ ଅଛି। ଦେଖିନ, ଚିକେନ୍ କହିଲା ବେଳେ ମୁଣ୍ଡ ଖରାପ। ଆଉ ତା ସହିତ ପଳେଇ ଆସୁଛି ଆଳୁ ମିଶେଇକି ଯେଉଁଟା ପକାଉଛି, ମିଶେଇକି ପକାଉଛି କି?
ସେଟା।
ନହେଲେ ସିଝିବନି କି? ଓ, ସେଇଥିପାଇଁ।
ଆଳୁ ଯେତିକି ଟାଇମ୍ ସିଝିବ, ଚିକେନ ବି ସେଇ ଟାଇମ୍ରେ ସିଝିବ।
ହଁ, ମିଶେଇକି।
ଆଉ କଣ?
ହଁ, ହଉ, ମୁଁ ତ ଶିଖୁଛି ଆଉ ନିଜେ ବନେଇ। ତାପରେ ତ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଏଇ ଜାଗାରେ ଦେଖିବା ଚିକେନ୍। ଆରେ, ଚିକେନ୍ ପାଣି ବାହାରି ଯାଇଛି ନାଇଁ? ତ କେତେ ବଢ଼ିଆ ପାଣି ବାହାରି ଯାଇଛି ସତରେ। ମୁଁ ଏଇଥିରେ ପାଣି କେମିତି ବାହାରିଲା ରେ?
ଲୁଣ ପଡ଼ିଲେ ବାହାରିବ।
ଓ, ଲୁଣ ପଡ଼ିଲେ ନାଇଁ? ଦେଖ, ତ ଏ ଜାଗାରେ ଦେଖିପାରୁଥିବେ।
ପାରୁଥିବେ, ଆମର ଚିକେନ୍ କମ୍ପ୍ଲିଟ୍ ହେଇଗଲା, ବାକି ଖାଲି ଟିକେ ଝୋଳ ମିଶେଇବା ବାକି ଅଛି। ଆଉ ଏ ଜାଗାରେ ମୁଁ ଆଣିଛି ଗୋଟେ, ଦେଖୁଥିବେ, ଆମ ଘରେ ଥିଲା ଚଖଣି, ୟା କ'ଣ କହନ୍ତି ଟିକେ, ଦନା ଦନା ନାଇଁ କି? ତ ଏଇଟା ମୁସ୍କାନ ପାଇଁ ପିସ୍ ବାହାରିବ। ମୁସ୍କାନ କହୁଥିଲା ଖାଇବି ଖାଇବି କହିକି।
ଦେବି?
ହଁ, ଦେଇଦିଅ। ହାଡ଼ ହାଡ଼ ପିସ୍ ଦିଅ, ହାଡ଼ ପିସ୍। ଏଇଟା ହାଡ଼ ପିସ୍ ତ। ତ ଏଇ ଜାଗାରେ ଦେଖିପାରୁଥିବେ 2 ପିସ୍। ଓହ, ହାତ ସବୁ ତାତିଗଲା।
ଏଠି ଆଉ ଗୋଟେ ହାଡ଼।
ତ ଦେଖୁଥିବେ, ଏଇ ଜାଗାରେ ଜଲ୍ଦି ସେ ଯାଇକି ମୁସ୍କାନକୁ ଦେଇଦେବା, ତା ଜେଜେମା ତାକୁ ଖୁଆଇଦେବ। ତ ଗାଇସ୍, ମୁସ୍କାନକୁ ନେଇକି ଚିକେନଟା ଦେଇଦେଲୁ। ତାର ଟିକେ ଟିକେ ଖାସ ବି ହେଉଛି, ଆପଣମାନେ ଯେମିତି ଦେଖିଲେ। ଆଉ ଏଇ ଜାଗାରେ ମମି ଆସିଛନ୍ତି ବାକି କାମ କରିବା ପାଇଁ, ଯେଉଁଟାକି ଆମର ତ ଚିକେନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ବାକି ଏଥିରେ ପାଣି ଟିକେ ମିଶିବ ନାହିଁ ମମି? ତ ଆମେ ଅଳ୍ପ ପାଣି ମିଶାଇବୁ, ବେଶୀ ଝୋଳ କଲେ ବି ଟେଷ୍ଟ ଆସିବନି। ତ ସେଇ ହିସାବରେ ପାଣି ମିଶା ହେବ। ବାକି ପାଣି ଟିକେ କମିଲା ପରେ ଆମେ ଖାଇବା, ନାଇଁ କି? ତ ଜଲ୍ଦି ସେ ମମି ବନେଇଦେବେ। ମମି, ପାଣି ମିଶାଅ ନା କ'ଣ? ତ ଏଇଠି କେତେ ସମୟ ଘାଣ୍ଟି ସାରିଲା ପରେ ଚିକେନ୍ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, ବଢ଼ିଆ ହେଇଛି। ବହୁତ ଜୋରେ ଭୋକ ଲାଗିଲାଣି ମୋତେ, ଜଲ୍ଦି ସେ ହେଇଗଲେ ମୁଁ ଖାଇବି ପୁରା ଆଗ। ତ ଏ ଜାଗା ଦେଖିପାରୁଥିବେ ଚିକେନ୍ ଫଡ଼ିଆ। କ'ଣ ଏଇଠି ବା ତମର ତମର ଦୁଇଟା ଅଛି, ମୁଁ ଏଇଟା ଖାଉଛି। ହେଲା, ହଉ ହଉ। ଚିକେନ୍ ଫଡ଼ିଆ।
ଚିକେନ ଫଡ଼ିଆ।
ହୁଁ ହୁଁ ଦବୁନି ସେଇଟା? ଏଇଟା ମୁଁ ଗୋଟେ ଖାଇବି ତ। ହଁ, ମୁଁ ଏଇଟା ଗୋଟେ ଖାଉଛି। ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ ଏଠି କେମିତି କାନ୍ଦୁଛି ଏଠି, ଦେଖୁଛନ୍ତି ତ? ଦେଖ ଦେଖ, ମୁଁ ଟିକେ ଦେଖ ଦେଖ ଦେଖ, ମୁଁ ଦେଖ, ମୁଁ ଦେଖ, ଦେଖନ୍ତୁ ଦେଖନ୍ତୁ କେମିତି କାନ୍ଦୁଛି, ଦେଖୁଛନ୍ତି? ଦେଖ, ମୁଁ ଦେଖ, ମୁଁ ଦେଖ, ସବୁ ଦେଖିବେ, ଦେଖ ଦେଖ। ତ କାଲି ଚିକେନ୍ ବନେଇ ସାରିଲା ପରେ ଆମ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା, ଆଉ ସେଇଥିପାଇଁ ସିଏ ବି ଚିକେନ୍ ଖାଇଲେନି କି ମୁଁ ବି ଖାଇଲିନି, ରାଗି ଯାଇଥିଲି ସେମାନେ। ଆଉ ସକାଳେ ଆଜି କଥାବାର୍ତ୍ତା ହେଉନଥିଲୁ କି ନାହିଁ ଆମେ, ତ ସେଇଥିପାଇଁ ଆସିକି ଏଠି ବସିକି କାନ୍ଦୁଛନ୍ତି, ଦେଖୁନାହାନ୍ତି କୋଉ ଭଳିଆ। ଚାଲ ଚାଲ ଖାଇବା, ଚାଲ ଚାଲ ବା। କାନ୍ଦୁରି ପୁରା କାନ୍ଦୁ, ଛୋଟ ଛୁଆ ଭଳିଆ ହଉଛି। ଏ କାନ୍ଦୁ କାନ୍ଦନି କାନ୍ଦନି। ଏ ଦେଖ, ସବୁ ଦେଖୁଛନ୍ତି, ଦେଖିଲ। ୟା ଟିକେ ଅନେଇଲ, ଟିକେ ଅନାବ। ଏ ହାତରେ କୋଉ ଭଳିଆ ମୁଦି ପିନ୍ଧି ଦେଖୁଛନ୍ତି। ଏ କୁରକୁରେ ଯୋଉ ଖେଳନା ଭଳିଆ ମୁଦି ଆସେନି କି, ସେଇଟା ପିନ୍ଧୁଛନ୍ତି। ଏ ମୁସ୍କାନ ଖୋଜୁଛି, ଚାଲ ଚାଲ ଚାଲ। ସେ କୁଆଡ଼େ କୁଆଡ଼େ ପଳେଇବ ଆଉ ଦୋକାନ ଫୋକାନ। ଚାଲ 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 ବା। ଆସ ବା, ଆସ ଆସ। କାହିଁ ଏମିତି କରୁଛୁ? ଏଇ କାନ୍ଦୁରି, ଅନେଇଲ ଟିକେ, ଅନେଇଲ। ଦେଖନ୍ତୁ ୟାକୁ ଟିକେ କେମିତି କାନ୍ଦୁଥିଲା, କାନ୍ଦୁରି ଏଇଠି। ଆସ ବା, ଆସ ଆସ, ଖାଇବା, ନହେଲେ ମୁଁ ସେମିତି ଭୋକରେ ପଳେଇବି। ଆସ। ଏ ଭାଇ, ତମର କ'ଣ ଗୋଟେ ଚୁଟି ପାଚିଛି ଏଇଠି? ପାଚିଲା ଚୁଟି ଥାଉ। ଦେଖ,
ତ ଗାଇସ୍, ଫାଇନାଲି ଜ୍ୟୋତି ମାନିଗଲେ। ଆଉ ତଥାପି ଟିକେ ଦେଖୁଥିବେ, ମୁହଁ ଶୁଖେଇଛନ୍ତି ମୋ ଉପରେ ରାଗିକି। ଆଉ ଚାଲ ଯିବା, ଚାଲ, ଆସ ଯିବା, ଆସ। ତୁମେ ମାନିଗଲ ପରା, ଆସ।
କ'ଣ ମାନିବ?
ଆସ, ଦେଖ, ସବୁ ଦେଖୁଛନ୍ତି, ଦେଖୁଛନ୍ତି।
କଣ ମାନିଗଲି?
ଆସ ଯିବା। ତ ଚାଲନ୍ତୁ ଘରକୁ ଯିବା ଜ୍ୟୋତିଙ୍କୁ ନେଇକି। ଆସ। ଚାଲିଲେ ଜ୍ୟୋତି, ଆଉ ମୁଁ ତାଙ୍କ ପଛେ ପଛେ। ତ ଫାଇନାଲି ଜ୍ୟୋତି ଖୁସି ହେଇଯାଇଛନ୍ତି ଆଉ ମୋତେ ଆଣି ଦେଇଛନ୍ତି। ଏ ଜାଗା ଦେଖିପାରୁଥିବେ, ଚିକେନକୁ ରାଇସ୍।